କଟକରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣାର କାର୍ଯ୍ୟାନୁଷ୍ଠାନ। 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି କଟକ ଡିସିପି ଅଖିଲେଶ୍ୱର ସିଂ। ହାବିଲଦାର PK Behera, constable VK Samal ଏବଂ ୟୁକେ ଭୂୟାଁ ସସ୍ପେଣ୍ଡ ହୋଇଛନ୍ତି। ଏହାସହ ଜଣେ ହୋମଗାର୍ଡ କିଶୋର ଜେନାଙ୍କୁ ଜାରି ହୋଇଛି ନୋଟିସ୍। ଗୋଟିଏ ମାସ ମଧ୍ୟରେ ନୋଟିସ୍ର ଜବାବ ରଖିବା ପାଇଁ ନିର୍ଦ୍ଦେଶ ହୋଇଥିବା ନେଇ ସୂଚନା ଦେଇଛନ୍ତି କଟକ ଡିସିପି। ଏ ଘଟଣା ସମୟରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହୋଇଥିବା ଏଡିସିପି ରିପୋର୍ଟରେ ଦର୍ଶାଇଛନ୍ତି। ଏ ସମସ୍ତ ଘଟଣାକୁ ନେଇ 4ଟି ମାମଲା ରୁଜୁ କରାଯାଇଛି। ଏ ଘଟଣାରେ କୌଣସି ଥାନା ଅଧିକାରୀ ତଦନ୍ତ କରିବେନି, ବରଂ ଏଡିସିପିଙ୍କ ତତ୍ତ୍ୱାବଧାନରେ କ୍ରାଇମ୍ ଇନ୍ସପେକ୍ଟର ତଦନ୍ତ କରିବେ। ତଦନ୍ତ ସମୟରେ ଯାହା ନାଁ ସାମ୍ନାକୁ ଆସିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କଟକ ଡିସିପି। ସେହିପରି ପୋଲିସ ଭ୍ୟାନ୍ ପୋଡ଼ିବା ଘଟଣାର ବି ତଦନ୍ତ ହେବ ବୋଲି ଡିସିପି କହିଛନ୍ତି।
ଯାହାର ବି ଭୁଲ ହେବ ସବୁ ଉପରେ और ସେ ଜିନିଷକୁ ଆମେ ମିସକଣ୍ଡକ୍ଟ ହିସାବରେ ଟ୍ରିଟ୍ କରୁଛୁ और ତାଙ୍କର ମିସକଣ୍ଡକ୍ଟକୁ ଦେଖିକି ଆମେ ତାଙ୍କୁ ତିନିଟା ଲୋକ ଯେଉଁ ଆମର ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସେ ଭିତରେ ଗୋଟେ ହବଲଦାର ଅଛନ୍ତି PK Behera, ଗୋଟେ କନଷ୍ଟେବଲ ଅଛନ୍ତି DK Samal, ଗୋଟେ OAPF constable ଅଛନ୍ତି UK Bhuyan, ଆଉ ଗୋଟେ ଆମର ହୋମଗାର୍ଡ କିଶୋର ଜେନା କରିକେ ତାଙ୍କୁ 1 ମନ୍ଥ ନୋଟିସ୍ ଦିଆଯାଇଛି। ଆଉ 1 ମନ୍ଥ ନୋଟିସ୍ର ରିପ୍ଲାଇ ଆସିଲା ପରେ ତାଙ୍କର ଉପରେ ଲିଗାଲ जो भी हमारे एडमिनिस्ट्रेटिव एक्शन ହେବ ସେ ଲିଆଯିବ। ସେ କେସ୍ର ଫ୍ରି और ଫେୟାର ଇନଭେଷ୍ଟିଗେସନ ପାଇଁ ଆମେ ସେ ଆମର जो ଇନ୍ସପେକ୍ଟର କ୍ରାଇମ୍ ଅଛନ୍ତି ତାଙ୍କୁ ଆମେ IO କରିଛୁ और ଇନ୍ସପେକ୍ଟର ଇଏ ADCP crime जो हमारा ଅଛନ୍ତି ADCP crime को ସେ ସବୁ କେସ୍ର ସୁପରଭିଜନ ଦିଆଯାଇଛି। କେସ୍ ଆମେ जो ଥାନାର ଇନ୍ସପେକ୍ଟର या IIC या ତାଙ୍କର जो ସବ୍ ଇନ୍ସପେକ୍ଟର या ASI ଅଛନ୍ତି ସେମାନେ ଇନଭେଷ୍ଟିଗେଟ୍ କରିବେ ନାହିଁ। ଏଠି ଆମର ଇନ୍ସପେକ୍ଟର କ୍ରାଇମ୍ ସେ କେସ୍କୁ ଇନଭେଷ୍ଟିଗେଟ୍ କରିବେ ସବୁ କେସ୍। ସେ କିଏ ପୋଡ଼ିଛି ଆମେ ଏବେ କହିବା କଣ୍ଡିସନରେ ନାହିଁ, କିନ୍ତୁ କିଛି ଲୋକ ଯେ ବି ସେ କରିଛନ୍ତି ତାଙ୍କର ଅଗେନଷ୍ଟରେ ଗୋଟେ କେସ୍ ରିଜ୍ୟୁ କରାଯାଇଛି। ଇନଭେଷ୍ଟିଗେସନ ହେବ, ଇନଭେଷ୍ଟିଗେସନରେ ଯାହାର ନାମ ଆସିବ ତାଙ୍କର ଅଗେନଷ୍ଟରେ ଆକ୍ସନ୍ ନିଆଯିବ। ଆମେ ଭାବୁଛୁ କି ଯେଉଁ ଭୁଲ ହେଇଛି या जो ବି ଯାହାର ପ୍ରୋବ୍ଲେମ୍ ହେଇଛି ତାଙ୍କର ଅଗେନଷ୍ଟରେ ଆମେ ଯେଉଁ ଆକ୍ସନ୍ କରିପାରିବୁ ସେ ଆକ୍ସନ୍ ବି ନିଆଯାଇଛି। ଆଉ ଫ୍ୟୁଚରରେ ବି ଆମେ ଦେଖିବୁ କି କ'ଣ କ'ଣ ଯାହାର ବି ଭୁଲ ହେବ ସବୁ ଉପରେ ଆକ୍ସନ୍।
କଟକରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣା ପ୍ରତିବାଦରେ କାର୍ଯ୍ୟ ବନ୍ଦ ସହ ରାସ୍ତା ଅବରୋଧ କରିଛନ୍ତି ଆଇନଜୀବୀ। ଆରଡିସି ଅଫିସ ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି ଆଇନଜୀବୀ। ଏପଟେ ଭୁବନେଶ୍ୱର କଳ୍ପନା ଛକରେ ମଧ୍ୟ ରାସ୍ତା ଅବରୋଧ କରାଯାଇଛି। ଓକିଲଙ୍କୁ ମାଡ଼ ଅଭିଯୋଗ ଘଟଣାରେ ହାଇକୋର୍ଟ ବାର ଆସୋସିଏସନ 2 ଦିନ ଧରି କାର୍ଯ୍ୟ ବନ୍ଦ ଆନ୍ଦୋଳନର ଡାକରା ଦେଇଛି। ଏହାକୁ ସମର୍ଥନ କରିଛି ରାଜ୍ୟ ଆଇନଜୀବୀ ପରିଷଦ। ଓକିଲଙ୍କୁ ଉପଯୁକ୍ତ ନ୍ୟାୟ ଦେବା ଦାବିରେ ଏହି ଆନ୍ଦୋଳନକୁ ରାଜ୍ୟର ଅନ୍ୟ ଜିଲ୍ଲାକୁ ସମ୍ପ୍ରସାରିତ କରିବା ପାଇଁ ନିବେଦନ କରିଛି ପରିଷଦ। ଭୁବନେଶ୍ୱର ବାର ଆସୋସିଏସନ ବି ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛି। ସେହିପରି ବାଲେଶ୍ୱର ଓକିଲ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ। କଟକରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ପରେ ଏହାକୁ ବିରୋଧ କରିଛି ସଂଘ। ଓକିଲଙ୍କ ଉପରେ ପୋଲିସର ଅତ୍ୟାଚାର ଅଭିଯୋଗ କରି କାର୍ଯ୍ୟ ବନ୍ଦ କରାଯାଇଛି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିବା ସହ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଆଇନଜୀବୀ। ଓକିଲଙ୍କ କାର୍ଯ୍ୟ ବନ୍ଦ ଯୋଗୁଁ କୋର୍ଟ କାର୍ଯ୍ୟରେ ବାଧା ଉପୁଜିଛି। ଏପଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓକିଲ ସଂଘ ପକ୍ଷରୁ ମଧ୍ୟ ବଜାର ପରିକ୍ରମା କରାଯିବା ସହ ପୋଲିସ ବିରୋଧରେ ନାରାବାଜି ଦିଆଯାଇଥିଲା।